ନେପାଳରେ ବିମାନ ଦୁର୍ଘଟଣାଗ୍ରସ୍ତ। କାଠମାଣ୍ଡୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ। ଟେକଅଫ୍ କରିବା ବେଳେ ରନୱେରୁ ଖସିଗଲା ବିମାନ, 19 ମୃତ। ଭବାନୀ ଶଙ୍କର ଭୋଇ ହେଲେ ଉପବାଚସ୍ପତି। ନାଁ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ଦୁଇ ଦୁଇ ଥର ତଳସରା ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ଭବାନୀ ଶଙ୍କର ଭୋଇ। ଶିଖରଚଣ୍ଡୀ ପାହାଡ଼ ତଳେ ମାତିଛନ୍ତି ଜମି ମାଫିଆ। ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି ସରକାରୀ ଜମି। ଜମି ବିକ୍ରି ପଛରେ ବିଜେଡି ସରକାରର କିଛି ନେତାଙ୍କ ସମ୍ପୃକ୍ତି ଅଭିଯୋଗ। କେବେ କାର୍ଯ୍ୟକ୍ଷମ ହେବ ଶିଶୁ ଭବନର ନୂଆ ମଲ୍ଟି ୟୁଟିଲିଟି ବିଲ୍ଡିଂ? କାମରେ ଆସୁନି ବିଜେଡି ସରକାର ସମୟରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଶିଶୁ ଭବନ। ହଷ୍ଟେଲରେ ବ୍ୟାପିଛି ଡାଇରିଆ। ଡାଇରିଆରେ ଆକ୍ରାନ୍ତ ହୋଇ 18ରୁ ଅଧିକ ଅନ୍ତେବାସୀ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ବଡ଼ ଖିଲାଡ଼ି ଆଶ୍ରମ ବିଦ୍ୟାଳୟରେ। ଡମଡମଣି ଡ୍ୟାମ୍ରେ ଅଘଟଣ, 2 ଜଣ ଛାତ୍ର ମୃତ, ଜଣେ ଉଦ୍ଧାର। ବୁଲିବାକୁ ଆସିଥିବା 5 ଜଣ ଛାତ୍ରଙ୍କ ମଧ୍ୟରୁ 2 ଜଣଙ୍କ ଜୀବନ ଗଲା। ବଢୁଛି କମଲା ହାରିସଙ୍କ ପାଇଁ ସମର୍ଥନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ସର୍ଭେ ଅନୁସାରେ କମଲା ହାରିସଙ୍କର 44% ସମର୍ଥନ ଥିବାବେଳେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ 42% ଲୋକଙ୍କ ସମର୍ଥନ କରିଛନ୍ତି। 25ତମ କାର୍ଗିଲ ବିଜୟ ଦିବସ ପାଇଁ ପ୍ରସ୍ତୁତ କାର୍ଗିଲ। ଜୁଲାଇ 26ରେ କାର୍ଗିଲ ବିଜୟ ଦିବସ ପାଳନରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଶାହରୁଖ ଖାନଙ୍କୁ ଗୋଲ୍ଡ କଏନ୍ ସହ ସମ୍ମାନିତ କଲା ପ୍ୟାରିସ୍ ମ୍ୟୁଜିୟମ୍। ପୂର୍ବରୁ କୌଣସି କଳାକାର ହାସଲ କରିନଥିବା ସମ୍ମାନର ହକଦାର ହୋଇଛନ୍ତି ଶାହରୁଖ ଖାନ। 28 ତାରିଖ ଯାଏ ରାଜ୍ୟରେ ଲାଗି ରହିବ ବର୍ଷାର ପ୍ରଭାବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟି ସମେତ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।